ହରି ଓମ୍। ମାନୋ ମହାନ୍ତମୁତମାନ ଅର୍ଭକಂ ମାନ ଉକ୍ଷିନ୍ତମୁତମା ନ ଉକ୍ଷିତମ୍ ମନୋବଧିଗୁಂ ପିତର ମୋତମାତରಂ ମାନ ପ୍ରିୟାସ୍ତନ୍ୱ ରୁଦ୍ରରିରିଖ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଏବଂ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କ ସମାଗମ। ଛୁଟି ଦିନ, ଭିଡ଼ ଜମିଛି। ଯଦିଓ ଆଜିସୋମବାର, କିନ୍ତୁ ଛୁଟି ଆରମ୍ଭ ହୋଇଯାଇଛି, ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ଆସନ୍ତାକାଲି ବଡ଼ ଦିନ ଡିସେମ୍ବର 25, ତା ସହିତ ସିଏ ଭିଡ଼କୁ ପୁଣି ଇଂରାଜୀ ନୂତନ ବର୍ଷ। ତେବେ ଏ ବର୍ଷ ନିଶ୍ଚିତ ଭାବରେ ଆମେ ଇଂରାଜୀ ପୁରାତନ ବର୍ଷ ଧୀରେ ଧୀରେ ବିଦାୟ ନେବାକୁ ବସିଛି। ନୂତନ କ୍ୟାଲେଣ୍ଡରର ସୃଷ୍ଟି ଯାହା 2025ର ଆଗମନ ଆସୁଛି, ନିଶ୍ଚିତ ଭାବରେ ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନରେ ହିଁ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ମାନେ ଇଚ୍ଛୁକ ଆଉ ଉତ୍ସୁକ ମଧ୍ୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତବନ୍ଧୁମାନଙ୍କ ପାଇଁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ନୀତିକାନ୍ତି ଶୀଘ୍ର ହେଉଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଥାନ୍ତି, ତେବେ ଏହି ଦ୍ୱାରଫିଟା ଏବଂ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନ ପୁନଃ ପ୍ରସାରଣ ମାଧ୍ୟମରେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା ସମୟରେ ଏବଂ ସକାଳ 8ଟା ସମୟରେ ଏବଂ ଦିନ 10ଟା ସମୟରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର, ବଡ଼ ଦେଉଳ। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଏବଂ ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଅବଗତ କରାଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଇଛି ସିଦ୍ଧାର୍ଥ ଭକ୍ତିର କ'ଣ ନା ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆମେ ଦେଖୁଛେ ବିଶାଳ ଭବ୍ୟ ଶ୍ରୀମନ୍ଦିର ଶୀର୍ଷରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି, ନୀଳଚକ୍ର ଏବଂ ମେଘୁଆ ପାଗ, ଶୀତୁଆ ଶୀତୁଆ ସକାଳ ସହିତ ଏବେ ତ ଶୀତ ଦିନ, ସହଜେ ଶୀତ ତ ହେବ, ତେବେ ଯାହା ହଉ କିନ୍ତୁ ତା ସହିତ ମେଘୁଆ ପାଗ ରହିଛି। ଆଗକୁ ମଧ୍ୟ କିଛି ବର୍ଷା ହେବାର ସମ୍ଭାବନା ଯାହା ପାଣିପାଗ ବିଭାଗରୁ ସୂଚନା ମିଳୁଛି। ତେବେ ମହାପ୍ରଭୁଙ୍କ ଇଚ୍ଛା, ଆମେ ଆଉ ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟିଏ ଜିନିଷ ଆମେ ଦେଖିବା, ଗୋଟିଏ କାମ କରିପାରିବା, ମହାପ୍ରଭୁଙ୍କ ଦର୍ଶନରେ ନିଜକୁ ଧନ୍ୟ ମନେ କରିପାରିବା, ଜୀବନକୁ କୃତାର୍ଥ ଆମେ ଜୀବନକୁ ପରିଣତ କରିପାରିବା, ନିଜେ କୃତାର୍ଥ ଲଭିପାରିବା। ଦେଖୁଛନ୍ତି ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ସହିତ ଛାଉଣି ମଠ ଏବଂ ଏପଟେ ବଡ଼ ଛତା ମଠ, ରାମଦୟା ପରିଷଦ, ମଧ୍ୟ ଭାଗରେ ରହିଛନ୍ତି କିଏ ସେ ନା ଉତ୍କଳମଣି ଗୋପବନ୍ଧୁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳମଣି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ।
ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅନ୍ୟାୟ ନାହିଁ, ବିନ୍ଦୁଏ ମାତ୍ର ନାହିଁ, କିଛି ଏସବୁର ବିନ୍ଦୁଏ ମାତ୍ର ନାହିଁ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଭକ୍ତମାନେ ସେ ପିଲାଟି କ'ଣ ଦୌଡ଼ି ଯାଉ, ତାକୁ ନେଇକି ସାଙ୍ଗରେ ଯାଅ, ସେ କ'ଣ ପଛରେ ଏତେ ଦୂରରେ, ଇଏ ଏତେ ପଛରେ, ଏଗୁଡ଼ା କି କଥା ଇଏ? ଆଁ, ଛୋଟ ପିଲାଟାକୁ ଛାଡ଼ି ଆଗରେ ଆଗରେ ଦୌଡ଼ିବ, ସେ ଛୁଆଟା ଦୌଡ଼ୁଛି, କୋଉଠି ଗୋଟେ ଆଡ଼େ ସାଡ଼େ ହେଇଯିବ। ଆମେ ଦେଖୁଛେ ଅରୁଣ ସ୍ତମ୍ଭ। ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ମହାପ୍ରଭୁଙ୍କର କୃପାର ବିନ୍ଦୁ, ବିନ୍ଦୁ ରୂପକ କୃପା ସିନ୍ଧୁରେ ପରିଣତ ହେଇଥାଏ ମା ତୋରଣ ଲକ୍ଷ୍ମୀ। ମାଙ୍କୁ ଆମେ ଦର୍ଶନ କରୁଛେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ମା କମଳା। ମାଙ୍କର ଗୋଟେ ଶ୍ରେଷ୍ଠ ନାମ କମଳା। ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ସ୍ଥାବର ଜଙ୍ଗମ ଇଏ ଚାରିଖାନି ଜୀବକୁ ମା ପାଳନ କରେ, ପାଳନ କର୍ତ୍ରୀ। ମହାପ୍ରଭୁ ପାଳନ କର୍ତ୍ତା, ମା ହେଉଛନ୍ତି ପାଳନ କର୍ତ୍ରୀ। ମହାପ୍ରଭୁ ପାଳକ, ମା ପାଳିକା। ଆମେ ମା ଦେଖୁଛେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଏପଟେ, ଆଉ ଏପଟେ ମଧ୍ୟ ମାଙ୍କୁ ଆମେ ଦର୍ଶନ କରୁଛେ। ତେବେ ଆଜି ଗୋଟେ ସୁନ୍ଦର ଦିନଟିଏ ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ମନୋଭାବ, ଦେବଦେବ ମହାଦେବ। ଯେହେତୁ ଆଜିସୋମବାର, ପୌଷ ମାସ କୃଷ୍ଣ ପକ୍ଷ, ଆଉ ଇଏ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆଜି, ଆଉ ଏ ଅଷ୍ଟମୀ ତିଥିରେ ଆଜି ଜଣେ ମହାନୁଭବ ଧରାବତରଣ କରିଥିଲେ, ଯିଏକି ଜନ୍ମଲାଭ କରିଥିଲେ, ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର, ଯିଏକି ମହାମହୋପାଧ୍ୟାୟ ଉପାଧି ପ୍ରାପ୍ତି ହେଇଥିଲେ, ଯାହାଙ୍କର ପରବର୍ତ୍ତୀ ନାମ ଆସିଛି ପଠାଣି ସାମନ୍ତ। ହରି ଆଉ ହର ଏ ଉଭୟଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା, ଆଉ ଏଭଳି ଆଶୀର୍ବାଦ ସେ ପ୍ରାପ୍ତି ହେଇଥିଲେ, ଯାହାକି ଆଜି ମଧ୍ୟ ଆପଣମାନେ ସେ ଆମର ଇତିହାସ ଲିପିରେ ଅମର ହେଇକି ରହିଛନ୍ତି। ଆଉ ଭୁବନେଶ୍ୱର ପ୍ଲାନିଟୋରିୟମ ଯାହା ପଠାଣି ସାମନ୍ତ ପ୍ଲାନିଟୋରିୟମ ଆପଣମାନେ ଦେଖୁଛନ୍ତି, ତାଙ୍କ ନାମରେ ଅନେକ ମହାବିଦ୍ୟାଳୟ, ଏମିତି ଶ୍ରୀକ୍ଷେତ୍ରରେ ମଧ୍ୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅଟୋନମସ୍ କଲେଜ। ତେବେ ନିଶ୍ଚିତ ଭାବରେ ଆମେ ଏଠି ଗୋଟିଏ କଥା କହିବା ଯେ ଶିବଙ୍କ କୃପାରୁ ସୋମବାର, ଆଉ ଏହା ଶିବ ଯେଉଁଠି ଆଶୀର୍ବାଦ କରିଥାନ୍ତି, ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହୋଇଥାଏ, ଶୁଭ ମଧ୍ୟ ହୋଇଥାଏ। ତେବେ ତା ପୂର୍ବରୁ ଆମେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅଷ୍ଟକା ଶ୍ରାଦ୍ଧ, ସାମନ୍ତ ଚନ୍ଦ୍ରଶେଖର ଏବଂ ବାଇକୁଳି ଜ୍ୟୋତିଷ ବିଶାରଦଙ୍କର ଜୟନ୍ତୀ। 23/12/2024 ସୋମବାର। ସୂର୍ଯ୍ୟୋଦୟ 6ଟା ବାଜି 21 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 9 ମିନିଟ୍ 43 ସେକେଣ୍ଡ। ଆଜି ସୂର୍ଯ୍ୟାସ୍ତ ଆପଣମାନଙ୍କର ମନେ ରହିଲା, 5ଟା ବାଜି 9 ମିନିଟ୍ 43 ସେକେଣ୍ଡ ସୂର୍ଯ୍ୟାସ୍ତ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଦିନ 4ଟା ବାଜି 43 ମିନିଟ୍ ପରେ ଅଲାବୁ ଲାଉ ଭକ୍ଷଣ ନିଷେଧ। ଆଜି ଶୁଭ ବେଳା ଆମେ ଯଦି ଦେଖିବା, ସୂର୍ଯ୍ୟ ଉଦୟ ଠାରୁ 8ଟା ମଧ୍ୟରେ ଥିଲା, ପୁନଃ 9ଟା ବାଜି 36 ମିନିଟ୍ ଠାରୁ 12ଟା ମଧ୍ୟରେ ଶୁଭ ବେଳା ଅଛି ଏବଂ ରାତି 7ଟା ବାଜି 36 ମିନିଟ୍ ଠାରୁ 10ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 2ଟା ବାଜି 1 ମିନିଟ୍ ଠାରୁ ରାତି 2ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କ୍ରୋଧ ବୃଦ୍ଧି ଦେଖା ଦେଇପାରେ। ହଉ, ଟିକେ କ୍ରୋଧ ଆସିଲେ ଏକମାତ୍ର ରାମ ନାମ ଜପ, ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଦେଖିବେ ରାମ ନାମ ଅତି ଶୀତଳକାରକ, ତେଣୁ କ୍ରୋଧ ଶାନ୍ତ ହେଇଯିବ। ବୃଷ ରାଶି, ଆଜି ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ଏବଂ ମହାପ୍ରଭୁଙ୍କର ନାମ ସ୍ମରଣ ଏକମାତ୍ର ଏଥିରେ ଶ୍ରେଷ୍ଠ ପ୍ରତିକାର।
ମିଥୁନ ରାଶି ଆଜି ପ୍ରଶଂସା ଲାଭ ପ୍ରାପ୍ତି ହେବେ। କର୍କଟ ରାଶି ଆକୁଳିତ ମନୋଭାବ ଦେଖାଦେବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବେ ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି ଆଜି ଉଦାର ନୀତି ଅବଲମ୍ବନ କରିବାର ଜଣାପଡ଼ିବେ। ବିଛା ରାଶି ଆଜି ସୌହାର୍ଦ୍ଦ୍ୟ। ତେବେ ଧନୁରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି ଆଜି ବିଶ୍ରାମ ଗ୍ରହଣ କରିବାକୁ ଇଚ୍ଛା କରିବେ। କୁମ୍ଭ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ନପାରନ୍ତି, ସୁଖ ହାନିର ଯୋଗ ଅଛି। ମୀନ ରାଶି ଆଶ୍ୱସ୍ତି ଲାଭ କରିବେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ଦେଖୁଛେ ଧୀରେ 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 ଚାହାଣୀ ମଣ୍ଡପଟି ପଛକୁ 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 ଯାଉଛି, ନାଇଁ କି? ଆଉ ତା ସହିତ ଆନନ୍ଦ ବଜାରର ଦୃଶ୍ୟ। ଆନନ୍ଦ ବଜାର ଯେ ଯେଉଁ ବଜାର ପ୍ରବେଶ ମାତ୍ରକେ ଆନନ୍ଦ ବର୍ଦ୍ଧନ କରିଥାଏ। ଆଉ ଏପଟେ ଆପଣ ସ୍ନାନ ମଣ୍ଡପ ଦେଖୁଛନ୍ତି, ଭକ୍ତମାନେ କିଛି ସ୍ନାନ ମଣ୍ଡପ ଉପରେ ବସିଛନ୍ତି, ଆଉ କିଛି ଭକ୍ତ ଯାଇକି ମୁଣ୍ଡିଆ ମାରୁଛନ୍ତି। ଚକା ବୈଠିରେ ମୁଣ୍ଡ ଲଗେଇ ମୁଣ୍ଡିଆଟିଏ ମାରୁଛନ୍ତି, ଆପଣ ଦେଖୁଛନ୍ତି। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେଉଁ ଚକା ବୈଠି, ଆଉ ଏପଟେ ମଧ୍ୟ ପଦ୍ମକଢ଼ି ସ୍ନାନ ମଣ୍ଡପ ଉପରେ ମୁକ୍ତ ଆକାଶ ତଳେ ଯେଉଁ ସ୍ନାନ ମଣ୍ଡପ, ସେଠି ଭକ୍ତମାନେ ପ୍ରଣାମ ଜଣାଉଛନ୍ତି। ତେବେ ଆସନ୍ତୁ, ଆଜି ଯେହେତୁ ମହାପ୍ରଭୁ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଆଜି ବାର ସୋମବାର, ଟିକେ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଦେବଦେବ ମହାଦେବ ଶଙ୍କର ଭଗବାନ ଯିଏ ଶିବ, ଯିଏକି ଶୁଭମୟ, ଯାହାଙ୍କୁ ଶିବ ହିଁ ଶୁଭ। ହେ ବେଦ ବେଦ୍ୟ ଶଶି ଶିଖର ହେ ଦୟାଲୋ, ହେ ସର୍ବଭୂତ ପ୍ରତିପାଲକ ଶୂଲପାଣେ, ହେ ଚନ୍ଦ୍ର ସୂର୍ଯ୍ୟ ଶଶି ନେତ୍ର ଚିଦେକ ରୂପ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ବେଦ ପ୍ରତିପାଦ୍ୟ, ହେ ଚନ୍ଦ୍ରଶେଖର, ହେ ଦୟାଳୁ, ପ୍ରାଣୀ ମାତ୍ରକୁ ରକ୍ଷା କରିବାରେ ଆପଣ ହେଉଛନ୍ତି ନିରନ୍ତର ଏବଂ ତତ୍ପର। ହେ ତ୍ରିଶୂଳଧର, ସୂର୍ଯ୍ୟ ଚନ୍ଦ୍ର ଅଗ୍ନିରୂପ ତ୍ରିନେତ୍ରଧାରୀ, ହେ ଦେବଦେବ ମହାଦେବ, ହେ ଚିନ୍ମାତ୍ର ସ୍ୱରୂପ, ହେ ଜଗଦୀଶ୍ୱର, ଏ ସଂସାରର ଗହନ ଦୁଃଖରୁ ଆପଣ ମୋତେ ଉଦ୍ଧାର କରନ୍ତୁ। ଏହି ଭକ୍ତି ନିବେଦନ ସହିତ ଆଜି ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆଜିସୋମବାର, ଶିବ ଭକ୍ତ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ଗୋଟିଏ କଥା, ବଢ଼ିଆ ନାଁଟିଏ, ସାମନ୍ତ ଚନ୍ଦ୍ରଶେଖର। ଅନ୍ୟପକ୍ଷରେ ଚନ୍ଦ୍ରଶେଖର ନାମଟି ଆସିଛି କାହାଠାରୁ ନା ଶଙ୍କର ଭଗବାନଙ୍କ ଠାରୁ। ଚନ୍ଦ୍ରଙ୍କୁ ଶୀର୍ଷରେ ଧାରଣ କରିଥିବାରୁ ଶଙ୍କର ଭଗବାନଙ୍କର ଅନ୍ୟ ନାମ ଚନ୍ଦ୍ରଶେଖର, ଚନ୍ଦ୍ରମୌଳି, ଚନ୍ଦ୍ରଚୂଡ଼। ଶଙ୍କର ଭଗବାନଙ୍କର ଅନେକ ନାମ ଆସେ। ସୋମକୁ ନେଇ ସୋମନାଥ, ସୋମେଶ୍ୱର। ତେଣୁ କୈଳାସପତି ମହାଦେବ, ଯାହାଙ୍କୁ ଭକ୍ତମାନେ ଜଗନ୍ନାଥ ଶ୍ରୀ ପତିତପା ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। କ୍ଷମା ନିଧିଙ୍କି ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲ, କ୍ଷିତି ଖ୍ୟାତିକୁ ସମର୍ପିଲ ହେ କ୍ଷମାନିଧି। ଏ ସଂସାରରେ କ୍ଷିତି କହିଲେ ପୃଥିବୀ, ପୃଥିବୀର ଖ୍ୟାତିକୁ ଆପଣ ହିଁ ବର୍ଦ୍ଧନ କରିଛନ୍ତି, କାରଣ ଆପଣ ସ୍ୱୟଂ ହେଉଛନ୍ତି କ୍ଷମାର ସାଗର, କ୍ଷମାନୁକମ୍ପାଧର। ମା ମାନେ ବସି ଯାଇଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ। ଆପଣଙ୍କ ଦର୍ଶନ କାଳରେ ସଂସାରରେ ଅର୍ଜିତ ସମସ୍ତ ଖ୍ୟାତିକୁ ଆପଣଙ୍କ ନିକଟରେ ମୁଁ ସମର୍ପଣ କଲି।
କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ରେ ଦେଲି ହେ ନୀଳାଦ୍ରୀଶ। କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର ଛାତ୍ର କୂଳ ବ୍ୟବହାର, କ୍ଷେମ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରୀଶ। ମୋର ଜୀବନର ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବାକୁ ମୁଁ ଆପଣଙ୍କର ସୁବିଦିତ ଚରଣରେ ସମର୍ପଣ କରୁଛି ମହାପ୍ରଭୁ। ହେ ନୀଳାଦ୍ରୀଶ, ମୋର ଶରୀର ଦିନକୁ ଦିନ କ୍ଷୟ ହେବାକୁ ବସିଲାଣି, ମୋତେ ଜାଗତିକ ଜଞ୍ଜାଳରୁ ମୁକ୍ତି ଦିଅନ୍ତୁ। ଏହି ଉପେନ୍ଦ୍ରର ସମସ୍ତ ଖ୍ୟାତି ଏବଂ ତାଙ୍କ ଭଞ୍ଜବଂଶର ମର୍ଯ୍ୟାଦା ଆପଣଙ୍କର କ୍ଷମାମୟ ଶ୍ରୀଚରଣରେ ରୁଣ୍ଡ ହେଉ ମହାପ୍ରଭୁ। ବାସ୍ତବରେ ଆମେ ଦେଖୁଛେ ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ। ଏ ଗୋଟେ ଦୃଶ୍ୟ ଆମେ ଦେଖୁଛେ, ଅପେକ୍ଷା କରିକି ରହିଛନ୍ତି ଭକ୍ତମାନେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ବ୍ୟାରିଗେଟ୍ ଭିତରେ କବାଟ ଖୋଲିଲେ ମାନେ ଏଠି ଭିତରକୁ ପ୍ରବେଶ ଅନୁମତି ମିଳିଲେ ଯିବେ, କାରଣ ମହାପ୍ରଭୁଙ୍କ ନୀତିକାନ୍ତି ରହିଛି, ଭିତରେ ବି ଭିଡ଼ ତ ହେଉଛି, ଭକ୍ତମାନେ ଠିଆ ହେଇଛନ୍ତି। କେଡ଼େ ସୁନ୍ଦର ସୁନ୍ଦର ଲୁହା ବାଡ଼ ସବୁ ହେଇଛି, ଭିତରେ ରହିଛନ୍ତି। ଉପରେ ମଧ୍ୟ ଯାହା ଛାମୁଣ୍ଡିଆ ଭଳି ରହିଛି, ଆବଦ୍ଧ ରହିଛି। ତେବେ ଭକ୍ତମାନଙ୍କର ଏଥିରେ ଟିକେ ହେଲେ ଦ୍ୱିଧା ନାହିଁ, କାରଣ ମହାପ୍ରଭୁଙ୍କ ଦର୍ଶନରେ ଯେତେ ସମୟ ଗତି କରୁଛି କରୁ, ତେଣୁ ତାଙ୍କ ଦର୍ଶନ ଆମର ଏକମାତ୍ର ସବୁଠାରୁ ଶ୍ରେଷ୍ଠ ପନ୍ଥା, କାରଣ ତାଙ୍କ ଦର୍ଶନ ବ୍ୟତୀତ ଜୀବ ଅଧୁରା। ଆଜି ଏଠି ଆମେ ଦେଖୁଛେ ତଥାପି ଭକ୍ତ 1, 2, 3 ଲାଇନରେ ରହିଛନ୍ତି, ନାଇଁ କି? ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଊନବିଂଶ ଶତାବ୍ଦୀର ଶେଷାଙ୍କ ଅବଦାନ ଦ୍ୱାରା ଉତ୍କଳୀୟ ଅଜ୍ଞାତ ଓଡ଼ିଶା ଖଣ୍ଡ ବା ଓଡ଼ିଆ ଜାତିର ନାମକୁ ନିଜର ମହନୀୟ କୃତି ଦ୍ୱାରା ଯିଏ ବିଶ୍ୱ ଜଗତରେ ବିଖ୍ୟାତ କରିଥିଲେ, ସେ ହେଉଛନ୍ତି ଉତ୍କଳର ବରପୁତ୍ର ଅନନ୍ୟ ହରିହର ଆଶୀର୍ବାଦ ପ୍ରାପ୍ତି ହେଇଥିବା ଭକ୍ତ, ଯିଏକି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ମେଘନାଦ ପାଚେରୀ ପାଖରେ ବ୍ୟାରିଗେଟ୍ କେମିତି ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ଆଉ ଏପଟେ କିଛି ଭକ୍ତ ଅଛନ୍ତି, ଇଏ ବାଡ଼ ବାହାରେ କିଏ ବସିଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଛି ଭକ୍ତଙ୍କର ସମାଗମ ଏପଟେ ମଧ୍ୟ ଦେଖୁଛନ୍ତି। ତେଣୁ ତାଙ୍କ ଶୈଳୀ ହିଁ ମହାପ୍ରଭୁଙ୍କ ଦୟାରୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। କ'ଣ ଆଶ୍ଚର୍ଯ୍ୟର କଥା, ଯେଉଁ ତାଙ୍କ ବିଚାରଧାରା କେତେ ଉନ୍ନତ ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ବାଉଁଶର ସୃଷ୍ଟି ହେଲା, ବାଉଁଶ ଅଗ୍ରଭାଗଟିକୁ ବଇଁଶୀ ରୂପରେ ଭଗବାନ ଶ୍ରୀକୃଷ୍ଣ ବ୍ୟବହାର କଲେ। ଯେଉଁ ବଇଁଶୀ ରୂପରେ ବ୍ୟବହାର କଲେ, ସେଇ ଯେଉଁ ବାଉଁଶର ତାପରେ ସୃଷ୍ଟି ହୁଏ ସତ୍ୟଯୁଗରୁ ଶ୍ୱେତ ରାଜାଙ୍କ ସମୟରେ ଯଜ୍ଞରୁ ବାଉଁଶର ଉତ୍ପତ୍ତି ହୁଏ। ସାମାନ୍ୟ କେତେ ଖଣ୍ଡ ବାଉଁଶ କାଠି ସାହାଯ୍ୟରେ ଦୂର ଗଗନର ଗ୍ରହ ନକ୍ଷତ୍ରମାନଙ୍କ ଗତିବିଧି ନିରୂପଣ କରି ଏ ଜ୍ୟୋତିର୍ବିଜ୍ଞାନୀ, ଯାହାକୁ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବହୁ ଜଟିଳ ପ୍ରଶ୍ନର ମୀମାଂସା କରିଯାଇଥିଲେ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ସିଂ। ସାମନ୍ତ ଚନ୍ଦ୍ରଶେଖର। ତେଣୁ ଅତୀତ ଯୁଗର ଭାରତୀୟ ଜ୍ୟୋତିର୍ବିଜ୍ଞାନରେ କେତେ ଗୋଟିଏ ମୌଳିକ ତ୍ରୁଟି ରହିଯାଇଥିବାରୁ ତାକୁ ଭିତ୍ତି କରି ଗଣନା କରିବା ଦ୍ୱାରା ରଚିତ ହୋଇ ଆସୁଥିବା ହିନ୍ଦୁ ପଞ୍ଜିକାଟି ନିର୍ଭୁଲ ହୋଇପାରୁନଥିଲା। ଚନ୍ଦ୍ରଶେଖରଙ୍କର ଆବିଷ୍କାର ଫଳରେ ଚନ୍ଦ୍ରଶେଖରଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଗଣନା କରାଯାଇଥିବା ପଞ୍ଜିକା ନିର୍ଭୁଲ ବୋଲି ପ୍ରମାଣ ପାଇଛି ବା ପ୍ରମାଣିତ ହେଇଛି। ସିଦ୍ଧାନ୍ତ ଦର୍ପଣ ଯେଉଁ ପଠାଣି ସାମନ୍ତଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ସାହିତ୍ୟ କହେ, ପଠାଣି ସାମନ୍ତ ହେ 100 ବରଷ ବଞ୍ଚିବ କି ଆଉ ଓଡ଼ିଶା ଦେଶ। ତେଣୁ ସାମନ୍ତ ଚନ୍ଦ୍ରଶେଖର ସବୁଠାରୁ ବଳି ବଡ଼ ଆବିଷ୍କାର ହେଉଛି ତାଙ୍କର ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ମତକୁ ଖଣ୍ଡନ କରି ସେ ପୃଥିବୀର ସ୍ଥିରତା ଏବଂ ପୃଥିବୀର ଚତୁଃପାର୍ଶ୍ୱରେ ସୂର୍ଯ୍ୟଙ୍କର ଭ୍ରମଣ ପ୍ରମାଣ କରି ଯାଇଛନ୍ତି। ଇଏ ଗୋଟେ ବୈଜ୍ଞାନିକଙ୍କର ମତ କ'ଣ ନା, ଗୋଟିଏ କଥା ଆସେ, ଆପଣ ଦେଖିବେ ପୃଥିବୀର ସ୍ଥିରତା ଅର୍ଥ ସେ କହିଥିଲେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ଏଠି ଆଉ ଗୋଟିଏ କଥା ସେ କହିଲେ ପୃଥିବୀ ସ୍ଥିର ଅଛି, ସୂର୍ଯ୍ୟ ତା ଚତୁଃପାର୍ଶ୍ୱରେ ଘୁରୁଛନ୍ତି। ଆମେ ପଢୁଥିଲେ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି, ସୂର୍ଯ୍ୟକୁ ଘେରି କରି ଗତି କରେ ପୁଣି ସେ, ଥକି ଯାଏ ନାହିଁ କାହିଁ ନିଜ ପଥେ ନିମିଷେ। କିନ୍ତୁ ଏଠି ଶିବଙ୍କ କୃପା ଦ୍ୱାରା ସବୁ ଅସାଧ୍ୟ ସାଧ୍ୟରେ ପରିଣତ ହୋଇଥାଏ, ଆଉ ସବୁ ଅସାଧ୍ୟର ସାଧନ ମଧ୍ୟ ହୋଇଥାଏ। ଯିଏକି ଏକାଧାରରେ ଜଣେ ଶିବ ଏବଂ ବିଷ୍ଣୁ, ଜଗନ୍ନାଥ ଏବଂ ଶିବଙ୍କର ଉପାସକ, ଯାହାଙ୍କ ନାମକୁ ସ୍ମରଣ କରି ତାପରେ ନିଜର କାର୍ଯ୍ୟ ଆରମ୍ଭ କରନ୍ତି। ତତ୍କାଳୀନ ପଥଘାଟହୀନ ବନପର୍ବତ ପୂରିତ ଖଣ୍ଡପଡ଼ା ମୂଲକରେ ଜନ୍ମଲାଭ କରି ଆଧୁନିକ ଶିକ୍ଷାଲୋକର ସମ୍ପର୍କରେ ନ ଆସି ଅଳ୍ପ ବୟସରେ, ଦରିଦ୍ର ବୟସରେ ଚନ୍ଦ୍ରଶେଖର ମାତ୍ର ଅଳ୍ପ କେତେ ଖଣ୍ଡି ବାଉଁଶ କାଠି ସାହାଯ୍ୟରେ ବିଶ୍ୱର ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଯେପରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଥା ତା ଭାବିଲେ ଆଶ୍ଚର୍ଯ୍ୟବୋଧ ହୁଏ। ଆଉ ତାଙ୍କ ଦର୍ଶନରୁ ଆମକୁ ଅନେକ ଶିକ୍ଷା ମଧ୍ୟ ମିଳେ, ଯାହା ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସମାନତାର ଦୃଷ୍ଟି ଆମକୁ ପ୍ରତିପାଦନ କରାଉଛନ୍ତି। କିବା ଧନୀ କିବା ଦରିଦ୍ର, କାହା ପାଖେ ଅଛି କାହା ପାଖେ ନାହିଁ, ଏସବୁର ସାମଞ୍ଜସ୍ୟ ଜଗନ୍ନାଥ ବୁଝନ୍ତିନି। ମୋ ପାଇଁ ସମସ୍ତେ ସମାନ, ମୋ ପାଇଁ ସମସ୍ତଙ୍କ ପାଖରେ ଅଛି, ଯାହା ପାଖେ କିଛି ନାହିଁ ତା ପାଖେ ମୁଁ ଅଛି। ଆପଣ ଦେଖିବେ ଓଡ଼ିଆରେ ଲେଖାଯାଇଥିବା ଦର୍ପଣ ସାର, ସଂସ୍କୃତରେ ଲେଖାଯାଇଥିବା ଦର୍ଶ ଦୀପିକା ସାମନ୍ତ ଚନ୍ଦ୍ରଶେଖରଙ୍କର ହେଉଛି ଅନ୍ୟ ଦୁଇ ଗୋଟି ଅମୂଲ୍ୟ କୃତି। ଦର୍ପଣ ସାର ପୁସ୍ତକର ପୃଷ୍ଠା ସଂଖ୍ୟା ମାତ୍ର 15, ମାତ୍ର 15 ପୃଷ୍ଠାର ପୁସ୍ତକ। ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ ସିଧା ପ୍ରସାରଣ ମାଧ୍ୟମରେ। ଆଉ ସୂକ୍ଷ୍ମ ପଞ୍ଜିକା ପ୍ରସ୍ତୁତ କରିବା ପାଇଁ ସାରଣୀ ସବୁ ସେ ପୁସ୍ତିକାରେ ସେ ଲେଖିଛନ୍ତି। ଆଉ ଦର୍ପଣ ଦୀପିକା ପୁସ୍ତିକା ସାମନ୍ତ ଚନ୍ଦ୍ରଶେଖରଙ୍କର ରଚିତ 16 ଗୋଟି ଶ୍ଲୋକର ସମଷ୍ଟି। ଆଉ ସିଦ୍ଧାନ୍ତ ଦର୍ପଣ ହିଁ ଚନ୍ଦ୍ରଶେଖରଙ୍କ କୃତ ସର୍ବଶ୍ରେଷ୍ଠ ସର୍ବବୃହତ ଗ୍ରନ୍ଥ। ତେଣୁ ଯିଏକି ଭାରତରେ ଯେତେବେଳେ ବ୍ରିଟିଶମାନଙ୍କ ସମୟରେ ବା ବ୍ରିଟିଶ ଶାସନ ଚାଲିଥିଲା, ଆପଣ ଦେଖୁଛନ୍ତି ପତିତ ପାବନ ବାନା ଫରଫରେଇ ଉଡ଼ୁଥିବା ପତିତ ପାବନ ନୀଳ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ସନ୍ଥ କବୀର ଯେତେବେଳେ ନୀଳଚକ୍ରର ଧ୍ୱଜାକୁ ଦେଖିଦେଲେ, ନୀଳଚକ୍ର ପରେ ଧ୍ୱଜା ବିରାଜେ, ଆଉ ମହାପ୍ରଭୁଙ୍କର ମାଥେ ପେ ହୀରା ସାଜିବା କଥାକୁ ସେ ବର୍ଣ୍ଣନା କରିଛନ୍ତି, ଯାହାକୁ ପରେ କୁହାଗଲା ଭୁବନେଶ୍ୱରର ପଦଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ତେଣୁ ବ୍ରିଟିଶ ଶାସନ ସମୟରେ ଓଡ଼ିଆ ଭାଷୀ ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟରେ ଖଣ୍ଡପଡ଼ା ଥିଲା ଗୋଟେ କ୍ଷୁଦ୍ର ଦେଶୀୟ ରାଜ୍ୟ, ଛୋଟିଆଟିଏ। ଇଂରେଜମାନଙ୍କ ଅଧୀନରେ ଜଣେ ଦେଶୀୟ ରାଜା ଖଣ୍ଡପଡ଼ା ଶାସନ କରୁଥିଲେ। ଆଉ ଖଣ୍ଡପଡ଼ା ରାଜାଙ୍କର ଜଣେ ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ନାମ ଥିଲା ଶ୍ୟାମବନ୍ଧୁ ସିଂ। ସେ ଧରାକୋଟ ରାଜାଙ୍କ ଝିଆରୀ, ଯାହାକି ବିଷ୍ଣୁ ମାଖନକୁ ବିବାହ କରିଥିଲେ।
ଏବଂ ବିଷ୍ଣୁମାଳାଙ୍କୁ। ସାମନ୍ତ ଚନ୍ଦ୍ରଶେଖର ସିଂ ଏଇ ଦମ୍ପତିର ହେଉଛନ୍ତି ପୁତ୍ର। ମାଙ୍କ ନାମ ଯାହାକି ବିଷ୍ଣୁମାଳୀ ଏବଂ ବା ବିଷ୍ଣୁମାଳା ଏବଂ ଯାହାଙ୍କର ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂ। ଚନ୍ଦ୍ରଶେଖର ପୂର୍ବରୁ ଶ୍ୟାମବନ୍ଧୁଙ୍କର 3 ଗୋଟି ସନ୍ତାନ ଚାଲି ଯାଇଥିଲା ବେଳେ ଲୋକାଚାର ଅନୁସାରେ ଚନ୍ଦ୍ରଶେଖରଙ୍କୁ ପଠାଣି ବୋଲି ଡାକ ନାମ ଦିଆଯାଇଥିଲା। ଯେମିତି ନାମକରଣ କରାଯାଏ, ତାଙ୍କ ନାମକରଣ କରିଥିଲେ ପଠାଣି। ୟାର ସଂଜ୍ଞା ବ୍ୟାଖ୍ୟା ଅନେକ ଅଲଗା, ଆବଶ୍ୟକ ନାହିଁ। କିନ୍ତୁ ଆମେ ଦେଖୁଛେ ରୋଷେଇ ଘର ପଟ ଦୃଶ୍ୟ, କାକୁଡ଼ି ଖାଇଙ୍କର ସାମ୍ନା ଏବଂ ଦକ୍ଷିଣ ଦ୍ୱାରକୁ ଯିବାର ରାସ୍ତା, ଯେଉଁଠି ସିଧା ଏପଟେ ଯାଉଛନ୍ତି ଭକ୍ତମାନେ, ଯିବା ଆସିବା ଲାଗି ରହିଛି। ଆଉ ଯିଏ ପୂର୍ବ ଦକ୍ଷିଣର କୋଣ, ଏ କୋଣଟି ଯେଉଁ ଆମେ ଦେଖୁଛେ ଏ ହେଉଛି ପୂର୍ବ ଦକ୍ଷିଣର କୋଣ। ଏପଟେ ଗୋଟିଏ ପତାକା ବଡ଼ ସୁନ୍ଦର ଭାବରେ ଏ ମଠର ଧ୍ୱଜା ଉଡ଼ୁଛି, ଯାହା ଉପରେ ଆମେ ତାକୁ ମଧ୍ୟ ହଳଦିଆ ଧ୍ୱଜାଟିକୁ ଆମେ ଦେଖୁଛେ। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଚତୁଃପାର୍ଶ୍ୱ ପରିକ୍ରମା ପାଇଁ ଅତି ମନୋରଞ୍ଜନ ମଧ୍ୟ କରୁଛି ଆଉ ସମସ୍ତଙ୍କୁ ମଧ୍ୟ ସୁବିଧା ରହୁଛି। ଖୁଣ୍ଟି ଉପରେ ଜଣେ ଭାଇ ଆଉଜି ଯାଇଛନ୍ତି ଆରାମରେ, ଜପ ବି ଚାଲିଛି। ଯିଏ ଯେଉଁଠି ଭକ୍ତମାନେ ମନ ଆନନ୍ଦରେ ବସି ପାରୁଛନ୍ତି। ସେତେବେଳେ 5 ବର୍ଷ ବୟସ ଥିଲା ଚନ୍ଦ୍ରଶେଖରଙ୍କୁ, ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା, ଯାହା 4 ବର୍ଷ 4 ମାସ 4 ଦିନରେ ବାଲ୍ୟ ଶିକ୍ଷା ଅନୁକୂଳ। ବିଦ୍ୟାରମ୍ଭର ଉପଯୁକ୍ତ ବୟସ ହେଉଛି 4 ବର୍ଷ 4 ମାସ 4 ଦିନ। ଏଇ 5 ବର୍ଷ ଭିତରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା ଏବଂ ସେ ଯେତେବେଳେ କଥା ଆସେ ତାଙ୍କର ପ୍ରାପ୍ତ ବୟସ ହେଲା ବେଳକୁ ସେ ଅକ୍ଷର ଶିକ୍ଷା ଦଶକ ପର୍ଯ୍ୟନ୍ତ ପଣିକିଆ, ବିଶେଷ କରି 7 ବର୍ଷ ବେଳକୁ, 5 ବର୍ଷରେ ଅଧ୍ୟୟନ ଆରମ୍ଭ ହେଲା, 7 ବର୍ଷ ବେଳକୁ ଅକ୍ଷର ଶିକ୍ଷା ଦଶକ ପଣକିଆ, ସେତେବେଳେ ପଣକିଆ ବା ପଣିକିଆ ଯାହାକୁ କୁହାଯାଏ, ଯାହାକୁ ଆମେ ହିନ୍ଦୀରେ ପାହାଡ଼ା ବୋଲି କୁହେ, ଯାହାକୁ ଇଂରାଜୀରେ ଟେବୁଲ ବୋଲି କୁହେ। ଯେମିତି ଏବେ ତ ସେତେବେଳେ ତ 25 ପର୍ଯ୍ୟନ୍ତ ପଣିକିଆ ମଧ୍ୟ ପଢ଼ାଯାଉଥିଲା। 9 ଟଙ୍କା କେତେ ନା 72, ସେ ସାଙ୍ଗେ ସାଙ୍ଗେ ପଣିକିଆ ତାଙ୍କ ମନେ ରଖିଥିବେ। କ'ଣ ଗୋଟେ 8 9 72 ଓଲଟେଇ ପାଲଟେଇକି ସାର୍ ପଚାରନ୍ତି। ଓଡ଼ିଆରେ ବଢ଼ିଆ ବାଗରେ ପଚାରିବେ, 79 କେତେରେ କେତେ ନା 80, କିଏ କିଏ କହିଦେବେ 8ରେ 9 ହେଲା, ତା ପୁଣି ଆଉ ଥରେ 10 ଥର କହ 7ରେ 9 79, 7ରେ 9 79, 15 ଥର କହିବ ସେ, ତାପରେ ମନେ ରହିଯିବ। ତେଣୁ ଯାହା ହଉ, ଏ ସମୟରେ ଅକ୍ଷର ଶିକ୍ଷା ଏବଂ ଦଶକ ପଣିକିଆ। ଆହୁରି ଗୋଟେ ଆନନ୍ଦର କଥା, ଅମରକୋଷ ଅଭିଧାନର ପ୍ରଥମ 5 ସର୍ଗ ଅଧ୍ୟୟନ ଶେଷ କରିସାରିଥିଲେ 7 ବର୍ଷ ବୟସ ବେଳକୁ, ମାତ୍ର 2 ବର୍ଷ ଭିତରେ। ତେଣୁ 15 ବର୍ଷ ବୟସ ବେଳକୁ ସେ କ'ଣ କରିଥିଲେ ନା ରଘୁବଂଶ, କୁମାର ସମ୍ଭବ, କିରାତାର୍ଜୁନ, ମେଘଦୂତ, ହଂସଦୂତ ଭଳି ଯେମିତି ମହାକାବ୍ୟ ସେ କ'ଣ କରିଥିଲେ ଶେଷ କରିକି ନୈଷଧ କାବ୍ୟକୁ ପାଠ କରିବା ଆରମ୍ଭ କରିଦେଇଥିଲେ। ତେଣୁ ନୈଷଧ କାବ୍ୟ ସଙ୍ଗେ ସଙ୍ଗେ ସେ ଝୁମର ବ୍ୟାକରଣରୁ 7 ପଦ ଏବଂ ଶିଶୁପାଳ ବଧ କାବ୍ୟ ମଧ୍ୟ ପଢ଼ିକି ଶେଷ କରିସାରିଥିଲେ 15 ବର୍ଷ ବେଳକୁ। ଆପଣ ଚିନ୍ତା କରନ୍ତୁ, ଆମର ଖଣ୍ଡିଏ ଖଣ୍ଡିଏ ଗ୍ରନ୍ଥ ଧରିଲା ବେଳକୁ ଆମକୁ ବର୍ଷ ବିତି ଯାଉଛି। ବର୍ଷ କ'ଣ, ଆମର ଜୀବନ ଶେଷ ଗୋଟିଏ ଗୋଟିଏ ଗ୍ରନ୍ଥକୁ। ସାଧାରଣ ଯଦି ଆପଣ ବୈଦେଶ ବିଳାସକୁ ଅର୍ଥ କରିବାକୁ ଯିବେ, ଯାହାକୁ ବନ୍ଦଇ ଦୀନ ବାନ୍ଧବ ହରି, ଇଏ ବନ୍ଦଇ ଦୀନ ବାନ୍ଧବ ହରି, ଇଏ ଗୋଟିଏ ପୁସ୍ତକ। କେତମ ଚକ୍ର ଖଣ୍ଡନ କରି, ପୁଣି ଅନ୍ୟ ପକ୍ଷରେ ଯଦି ଗଙ୍ଗାଧର ସାହିତ୍ୟକୁ ଯିବେ, ମଙ୍ଗଳ ଅଇଲା ଉଷାକୁ ଦେଖିବେ, କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ, ଏସବୁ ଗୋଟିଏ ଗୋଟିଏ ପଦ ଗୋଟିଏ ଗୋଟିଏ ପୁସ୍ତକ ହେବ। କିନ୍ତୁ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ତାଙ୍କର ବୁଦ୍ଧି, ଜ୍ଞାନ, ସ୍ମରଣ ଶକ୍ତି କେତେ ପ୍ରଖର ଥିଲା। ତାଙ୍କୁ ପଚରାଯାଏ ଯେ ଏଭଳିର ଅଧିକାଟା ମୁଁ କିଛି ଜାଣିନି। ମୁଣ୍ଡିଆଟିଏ ମାରେ ମହାପ୍ରଭୁଙ୍କୁ, କାରଣ ଉଭୟଙ୍କୁ ମୁଣ୍ଡିଆ ମାରେ, ମୁଁ ଶିବଙ୍କୁ ମୁଣ୍ଡିଆ ମାରେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ଉଭୟଙ୍କୁ ମୁଁ ନ ଡାକିଲେ ମୋର କାମ ଆରମ୍ଭ କରେନି, ମୋ ପାଠପଢ଼ା ଆରମ୍ଭ କରେନି। କାରଣ ଯେହେତୁ ଆପଣ ଦେଖିବେ ପ୍ରଥମେ ଯେତେବେଳେ ଆରମ୍ଭ କରୁଛନ୍ତି ସେ କ'ଣ ନା କଥା ଆସିଲା ରଘୁବଂଶ। ଅର୍ଥ ରଘୁବଂଶ ଯେତେବେଳେ ଅଧ୍ୟୟନ ଆରମ୍ଭ କଲେ କାଳିଦାସଙ୍କର, ସେଥିରେ ମା ରଘୁଙ୍କ ଠାରୁ ଆରମ୍ଭ, ଅଜ ଭଗବାନ ଶ୍ରୀରାମଙ୍କ କଥା। ତେଣୁ ଏଠି ସେ କେତେ ଶ୍ରୀରାମ ରାମପ୍ରେମୀ ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ତାପରେ ପୁଣି ଯେତେବେଳେ ସେ କାଳିଦାସଙ୍କର ଆରମ୍ଭ କଲେ କୁମାର ସମ୍ଭବ, ଯାହାକୁ ଆପଣ ଦେଖିବେ ଅସ୍ତି କସ୍ତି ବାଘ କଥା ଆସେ ଏଠି। କାଳେ କୁମାର ସମ୍ଭବ ଅର୍ଥାତ ଏଠି ଶଙ୍କରଙ୍କ କଥା। ଅର୍ଥାତ୍ ସେ ଶଙ୍କର ଭଗବାନଙ୍କୁ ଯେତିକି ମାନୁଥିଲେ, ଭଗବାନ ଜଗନ୍ନାଥଙ୍କୁ ସେତିକି ମାନୁଥିଲେ। ତେଣୁ ଆଜି ବିଶେଷ ଭାବରେ ଶିବଙ୍କ କୃପା ପାଇବା। ତେଣୁ ଆମେ ସୋମବାର ପୁଣି ଆଜି ତାଙ୍କର ଜନ୍ମଦିନ ପଡ଼ିଛି। ଆମେ ଦେଖୁଛେ ଚାହାଣୀ ମଣ୍ଡପକୁ ମା ମହାଲକ୍ଷ୍ମୀ ଏଇଠି ଠିଆ ହେଇକି ଚାହିଁ ଦେଇଥିଲେ ମହାପ୍ରଭୁଙ୍କ ରଥ କେତେ ବାଟ ପହଞ୍ଚିଲା, ଏଇ ଚାହାଣୀ ମଣ୍ଡପ। ତେଣୁ ତାପରେ କିରାତ ଅର୍ଜୁନ, ମେଘଦୂତ। ତେଣୁ ଏସବୁ କେତେ ଗୁଡ଼ିଏ କଥା ଯେତେବେଳେ ଦେଖିବେ, ମାଘଙ୍କର କାବ୍ୟ, ମାଘଙ୍କ କାବ୍ୟ ଗୁଡ଼ିକ ବାଘ ଭଳି। ଆମର ଭଲ କଥା ଆସେ, ଉପମା କାଳିଦାସସ୍ୟ ଭାରତୀୟ ଅର୍ଥଗୌରବ, ଭାରବୀ ଅର୍ଥଗୌରବ, ଦଣ୍ଡି ପଦଲାଳିତ୍ୟ, ମାଘେ ସନ୍ତି ତ୍ରୟ ଗୁଣା। ବାଘଙ୍କ କାବ୍ୟ ଗୁଡ଼ିକ ବାଘ ଭଳିଆ, ଆଉ ତିନି ଗୁଣର ବର୍ଣ୍ଣନା ସେଇଥିରେ ମିଳିବ। ଯାହାକୁ ମଧ୍ୟ ଆପଣ ଦେଖିବେ ବର୍ଣ୍ଣନା ବଡ଼ ସୁନ୍ଦର ଭାବରେ ଆସେ। ଆଗରୁ ବି କହିছে, ନାରଦଙ୍କର ଆଗମନରେ ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟବନ୍ତ ସୀତିବାସ ସହତନୁ। ଆପଣ ଚିନ୍ତା କରନ୍ତୁ କେମିତି ବାଘ ଭଳିଆ ପଦ ତାଙ୍କର। ନାରଦଙ୍କ ଉପବୀତର ବର୍ଣ୍ଣନା, ପଇତା, ଜନେଉ, ସୁବର୍ଣ୍ଣ ସୂତ୍ରା ଅର୍ଥ ତତ୍କାଳୀନ ସମୟରେ ନାରଦଙ୍କ ଉପବୀତ ସୁବର୍ଣ୍ଣରେ ପ୍ରସ୍ତୁତ ଥିଲା, ସୁନାର ପଇତା। ତେଣୁ ଏସବୁ ଯେତେବେଳେ ସେ ପାଠ ଆରମ୍ଭ ତାଙ୍କ ସରିଥିଲା ତାଙ୍କର 15 ବର୍ଷ ବେଳକୁ ସେ ପାଠ ଗୁଡ଼ିକ ସବୁ ସାରି ଦେଇଥିଲେ। ତାପରେ ଚନ୍ଦ୍ରଶେଖର କୌଣସି ଗୁରୁଙ୍କ ସାହାଯ୍ୟ ନ ନେଇ ନିଜ ଉଦ୍ୟମରେ ଅନର୍ଘ ରାଘବ, ଯାହାକୁ ମୁରାରୀ କାବ୍ୟ ବୋଲି କୁହାଯାଏ, ବିଦଗ୍ଧ ମାଧବ ନାଟକ, ମହାନାଟକ ଏବଂ ଶକୁନ୍ତଳା, ଉତ୍ତର ରାମଚରିତ, ନାରାୟଣ ଶତକ, ସୂର୍ଯ୍ୟ ଶତକ, ଗୀତ ଗୋବିନ୍ଦ, ଆନନ୍ଦ ଲହରୀ, ଗୁଣ୍ଡିଚା ସ୍ତୋତ୍ର ସ୍ରୋତ, ଶ୍ରୀମଦ ଭାଗବତ ଏବଂ ହରିଭକ୍ତି ବିଳାସାଦି ବହୁ ଗ୍ରନ୍ଥ ସେ ମଧ୍ୟ ଅଧ୍ୟୟନ କରିଥିଲେ। ଭକ୍ତମାନଙ୍କର ଦେଖନ୍ତୁ ଆନନ୍ଦ। ମାଉସୀ ଆଗରେ ଦୌଡ଼ି ଯା, ଯା, ଦୌଡ଼ି ଯା, ଦୌଡ଼ି ଯା, ମହାପ୍ରଭୁଙ୍କ ଦର୍ଶନ ତ ଦେଖୁ। ସେ ବେଗ ଛାଡ଼ିବାନି, ଆଗ ଦୌଡ଼ିଯିବ ସେ, ପଛରେ ତମେ ଆସ ପଛେ, ମୁଁ ଆଗେ ଯାଉଛି। ଏଇଠି ତ ଗୋଟିଏ ବଢ଼ିଆ କଥା। ବାସ୍ତବରେ ସାତ ଫେରରେ ଆଗରେ ନା ନାଇଁ କି? ଇଏ ଗୋଟେ ଭଲ। ତେବେ ଯାହା ହଉ, ମହାପ୍ରଭୁଙ୍କର ଦର୍ଶନର ଭାବ ଯେତେବେଳେ ଆସିଯାଏ, ସେତେବେଳେ କେବଳ ମହାପ୍ରଭୁ ଆଉ ନିଜେ ଏ ଭାବଧାରା ଆସିଯାଏ। କାରଣ ଏଠି ଉଦ୍ଦେଶ୍ୟ କେବଳ ଦର୍ଶନ, କେବଳ ଦର୍ଶନ। ତେଣୁ ଏଠି ଯେତେବେଳେ ବ୍ୟାରିଗେଟ୍ ଖୋଲାଗଲା, ସମସ୍ତଙ୍କୁ ଅନୁମତି ଦିଆଗଲା, ଏଥର ଚାଲ, ଆଉ ସେ କିଛି ବାଧା ବନ୍ଧକ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ସ୍ମୃତିଶାସ୍ତ୍ରରେ ମଧ୍ୟ ଚନ୍ଦ୍ରଶେଖର ଅନେକ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସ୍ମୃତିଶାସ୍ତ୍ର କହିଲେ ପୁରାଣ ଇତିହାସର ବାର୍ତ୍ତା, ସ୍ମୃତି କହିଲେ ବେଦ। ତେଣୁ ଏମିତିକି ସେ ମନୁ ସଂହିତା, ପରାଶର ସଂହିତା, ଯାଜ୍ଞବଲ୍କ୍ୟ କୃତି, ଗଦାଧର ପଦ୍ଧତି, ସିଂହ ବାଜପେୟୀ, ରଘୁନନ୍ଦନ ସ୍ମୃତି ପ୍ରଭୃତି ବହୁ ସ୍ମୃତିଶାସ୍ତ୍ର ଅଧ୍ୟୟନ କରିଥିଲେ। ଆପଣ ଚିନ୍ତା କରନ୍ତୁ, ଆମରି ଭଳି ଜଣେ ମଣିଷ, ଆମକୁ ଯଦି ପରୀକ୍ଷା ଆସୁଛି ମୁଣ୍ଡ ଉପରକୁ, ଆମକୁ ଏଭଳି ମାନେ ସଙ୍କଟ ମାଡ଼ି ବସୁଛି, ମାଘ ମାସର ଶୀତ ବି ତାଠୁ ତା ଆଗରେ ହାର ମାନିଯିବ। କିନ୍ତୁ ସେ କେମିତି ଅଧ୍ୟୟନ ଆଉ ବିଦ୍ୟାକୁ କେମିତି ଆୟତ୍ତ କରୁଥିଲେ। ଆଉ ଗୋଟିଏ କଥା, କଣ୍ଠଚକ୍ରର ଇଷ୍ଟ ହେଉଛନ୍ତି ଶଙ୍କର ପାର୍ବତୀ। ତେଣୁ ଆଜି ସୋମବାରକୁ ତାଙ୍କର ଜନ୍ମଦିନ ପଡ଼ିଛି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କର ସମାରୋହ, ସମାଗମ।
ଉଦ୍ବେଗର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାର ଯେଉଁ ଲାଳସା ମନ ଭିତରେ ରହିଛି ଯେ ଆମେ ଦର୍ଶନ କରିବୁ ମହାପ୍ରଭୁଙ୍କୁ, କେମିତି ଦର୍ଶନ ଟିକେ ମିଳିଯିବ, ଆମ ଜୀବନ ସାର୍ଥକ ହେଇଯିବ। ତେଣୁ ଯେତେବେଳେ ଗୋଟିଏ କଥା ଆସେ, ଗିରିଆଗଡ଼ ନିବାସୀ ପଣ୍ଡିତ ଭୁବନେଶ୍ୱର ବଡ଼ପଣ୍ଡାଙ୍କ ସାହାଯ୍ୟରେ ସେ ଯାହାକି ବିଦ୍ୱନ୍ନଜ, ଯାହାକି ତରଙ୍ଗିଣୀ, ତର୍କ ସଂଗ୍ରହ, ସାହିତ୍ୟ ଦର୍ପଣ ମଧ୍ୟ ଅଧ୍ୟୟନ କରିଥିଲେ। କିନ୍ତୁ ଆନନ୍ଦର କଥା ଗୋଟିଏ ଦେଖିବେ, ବିନା ଗୁରୁଙ୍କ ସାହାଯ୍ୟରେ ସେ ଯେଉଁ ଆଗରୁ ଅଧ୍ୟୟନ କରିଛନ୍ତି, ଏ ହେଉଛି ଏଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଦେବଦେବ ମହାଦେବଙ୍କର କୃପା। ତେବେ ଏସବୁ ସଂସ୍କୃତ ଗ୍ରନ୍ଥ ବ୍ୟତୀତ ଆମକୁ ଅଧ୍ୟୟନ କ'ଣ କରେ, ପଢ଼ିବା ଦ୍ୱାରା କ'ଣ ହୁଏ? ଆମେ ଦେଖୁଛେ ସିଂହଦ୍ୱାର ପୁରା ଭିଡ଼ ହୋଇଗଲା, ଦେଖୁଛନ୍ତି? ହଁ, ଅଳ୍ପ ସମୟ ତଳେ ଖାଲି ଥିଲା, ଶୂନ୍ୟ ଥିଲା, ବର୍ତ୍ତମାନ ପୂର୍ଣ୍ଣ ଭକ୍ତଙ୍କ ମାନେ ଭକ୍ତମୟ। ଯୁଆଡ଼େ ଦେଖିବେ କେବଳ ମୁଣ୍ଡମାଳ, ଥାଳି ମାରିଲେ ଥାଳି ଚାଲିଯିବ, ଉପରେ ଉପରେ ପଳେଇବ ନା ନାଇଁ? ଆପଣ ଚିନ୍ତା କଲେ, ଏହା ହିଁ ଆମ ଜୀବନ। ଶୂନ୍ୟ ବୋଲି ଦୁଃଖ କରନି, ପୂର୍ଣ୍ଣ ବୋଲି ଖୁସି ହୁଅନି। ଶୂନ୍ୟ ପୂର୍ଣ୍ଣ ଲାଗି ରହିଛି, କିନ୍ତୁ ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ। ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ, କାରଣ ସେହି ଏକମାତ୍ର ପୂର୍ଣ୍ଣ ପୁରୁଷ, ପୁରୁଷୋତ୍ତମ, ପୁରାଣ ପୁରୁଷ, ଯାହାଙ୍କୁ କୁହାଯାଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ତେଣୁ ଏତେ ସବୁ ସଂସ୍କୃତ ଗ୍ରନ୍ଥ ବ୍ୟତୀତ ଓଡ଼ିଆ ସାହିତ୍ୟର ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କିଶୋର ଚନ୍ଦ୍ରାନନ, ଚମ୍ପୁ, ବିଦଗ୍ଧ ଚିନ୍ତାମଣି ପ୍ରଭୃତି ସେ ପାଠ କରିଥିଲେ। ଫଳରେ ସଂସ୍କୃତ ଏବଂ ଓଡ଼ିଆ ସାହିତ୍ୟରେ ସେ ଜଣେ ଅସାଧାରଣ ପଣ୍ଡିତ ହୋଇ ଉଠିଥିଲେ। 22 ବର୍ଷ ବୟସ ଯେତେବେଳେ ହେଲା, ଚନ୍ଦ୍ରଶେଖର ଅନୁଗୁଳ ରାଜବଂଶୀୟ ସୀତା ଦେବୀଙ୍କର ପାଣି ଗ୍ରହଣ କଲେ। ଧୀରେ ଧୀରେ ଚନ୍ଦ୍ରଶେଖରଙ୍କର 5 ଗୋଟି ପୁତ୍ର ଏବଂ 6 ଗୋଟି କନ୍ୟା ଜାତ ହୋଇଥିଲେ। 5 ପୁଅ 6 ଝିଅ। କିନ୍ତୁ ଗୋଟିଏ କଥା ଏଠି ଆସେ, ତୁଳସୀ ଦୁଇ ପତ୍ରରୁ ଆସେ। ସାମନ୍ତ ଚନ୍ଦ୍ରଶେଖର ଭବିଷ୍ୟତ ଜୀବନରେ ଜଣେ ବଡ଼ ଜ୍ୟୋତିର୍ବିଜ୍ଞାନୀ ହେବେ ବୋଲି ତାଙ୍କର ବାଲ୍ୟ ଜୀବନରୁ ହିଁ ସୂଚନା ମିଳିଥିଲା। ଦିବାଭାଗରେ ସେ ଛାଇ ମାପିକି ନିଶ୍ୱାସ ସଂଖ୍ୟା ଦ୍ୱାରା ଛାଇ ପରିବର୍ତ୍ତନର ସମୟ ସେ ନିରୂପଣ କରୁଥିଲେ। ଆଉ ଗଛ ଗୁଡ଼ିକର ଛାଇ ମାପିକି ଦିବସର ବିଭିନ୍ନ ସମୟରେ ଛାଇର ମାନେ ସେ ସ୍ଥାନ ମନେ ରଖୁଥିଲେ। ଦିନରେ ଏବଂ ରାତ୍ରିରେ ଅଧିକାଂଶ ସମୟରେ ସେ ଆକାଶକୁ ସେମିତି ଚାହିଁ ରହୁଥିଲେ ଏବଂ ତାରାମାନଙ୍କୁ ଲକ୍ଷ୍ୟ କରୁଥିଲେ। 5 ବର୍ଷ ବୟସରେ ଥରେ ସେ ଦିନବେଳା ଶୁକ୍ର ନକ୍ଷତ୍ରକୁ ଦେଖିପାରିଲେ। ଇଏ ହେଉଛି ତାଙ୍କ ଜୀବନରେ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା। ଶୁକ୍ର ନକ୍ଷତ୍ରକୁ 5 ବର୍ଷ ବୟସରେ ସେ ଦିନରେ ପୁଣି ଦେଖିବା। ଆମର ଗୋଟିଏ କଥା ଆସିଥିଲା, ଆପଣମାନେ ଦେଖିବେ ଯେ ବାର ଯେଉଁମାନଙ୍କ ଠାରୁ ନେଇ ବାରର କଥା ଆସେ, ଏଇ ଯେଉଁ ବାର ଶୁକ୍ରବାର, ଶୁକ୍ର ଗ୍ରହଙ୍କୁ ନେଇକି ଆର ବାରର ନାମ ଶୁକ୍ରବାର, ବୃହସ୍ପତି ମହାଗ୍ରହଙ୍କୁ ନେଇକି ବୃହସ୍ପତିବାର ବା ଗୁରୁବାର। ତେଣୁ ଯେତେବେଳେ ଶୁକ୍ର ନକ୍ଷତ୍ରଙ୍କୁ ସେ ଦେଖିବାକୁ ପାଇଥିଲେ ଦିନବେଳା, ତା ପୁଣି 5 ବର୍ଷ ବୟସରେ, ତାହା ସବୁଠାରୁ ଅଧିକ ରୋଚକପୂର୍ଣ୍ଣ ଥିଲା। ଏବଂ ଚନ୍ଦ୍ରଶେଖରଙ୍କୁ ଯେତେବେଳେ 9 ବର୍ଷ ବୟସ, ସେତେବେଳେ ତାଙ୍କର ପିତା ତାଙ୍କୁ ଆକାଶରେ କେତେ ଗୋଟିଏ ନକ୍ଷତ୍ର ଚିହ୍ନେଇ ଦେଇଥିଲେ ଏବଂ 10 ବର୍ଷ ସମୟରେ ସାମାନ୍ୟ ଫଳିତ ଜ୍ୟୋତିଷ ଶିଖେଇ ଦେଇଥିଲେ। ଆପଣ ଦେଖୁଛନ୍ତି ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭ ଆଗରେ। ଧୀରେ ଧୀରେ ପିତାଙ୍କ ସାହାଯ୍ୟରେ ସେ ଫଳିତ ଜ୍ୟୋତିଷ ବିଷୟକ ନାନା ଗ୍ରନ୍ଥ ପାଠ କରିବାରେ ଲାଗିଲେ। ସେ ଗ୍ରନ୍ଥ ଗୁଡ଼ିକ ହେଲା ନକ୍ଷତ୍ର ପରିଚୟ, ଶ୍ରୀପତି ଜାତକ, ଜାତକାଳଙ୍କାର, ଶ୍ରୀନିବାସ ଦୀପିକା, ବୃହତ୍ ଜାତକ, ସର୍ବାର୍ଥ ଚିନ୍ତାମଣି, ଓଡ଼ଦାୟ ପ୍ରଦୀପ, ଜ୍ୟୋତିଷ ଚନ୍ଦ୍ରୋଦୟ, କାଳିଦାସଙ୍କ କୃତ ଜ୍ୟୋତିର୍ବିଦ୍ୟା ଭରଣ, ଲଘୁ ଜାତକ, ଜ୍ୟୋତିଷାର୍ଣ୍ଣବ ଏବଂ ବୃହତ ପରାଶରୀ ଇତ୍ୟାଦି। ତେଣୁ ଯେତେବେଳେ ସାମନ୍ତ ଚନ୍ଦ୍ରଶେଖରଙ୍କୁ 14 ବର୍ଷ ବୟସ ଥିଲା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଚକା ଚକା ଆଖି, ଚକା ନୟନ, ସେତେବେଳେ ସେ ଗଣିତ ଜ୍ୟୋତିଷ ଆଲୋଚନା କରିବା ଆରମ୍ଭ କଲେ 14 ବର୍ଷରୁ। 15 ବର୍ଷ ବେଳକୁ ସେ ଗଣିତ ଜ୍ୟୋତିଷରୁ ଗଣନା କରିବାର ପ୍ରଣାଳୀ ମଧ୍ୟ ଶିଖି ସାରିଥିଲେ। ରାତିରେ ସେ ନକ୍ଷତ୍ରମାନଙ୍କୁ ନିରୀକ୍ଷଣ କରି ଦେଖିଲେ ଯେ ଗଣିତ ଜ୍ୟୋତିଷ କ୍ଷେତ୍ରରେ ପୂର୍ବ ସୁରୀଗଣ ଯେଉଁ ସିଦ୍ଧାନ୍ତ ସବୁ ଲେଖି ଯାଇଛନ୍ତି, ଠିକ୍ ସେଇ ଭାବରେ ନକ୍ଷତ୍ର ସବୁ ଦେଖାଯାଉ ନାହାନ୍ତି। ଆଶ୍ଚର୍ଯ୍ୟର କଥା, ଆପଣ ତା ମଧ୍ୟ ଦେଖନ୍ତୁ, ଯାହାକୁ ଲେଖି ଯାଇଛନ୍ତି ପୂର୍ବ ସୁରୀଗଣ ସେ ହିସାବରେ ଦେଖିବାକୁ ପାଉନାହାନ୍ତି ବା ସେଠି ନାହାନ୍ତି। ତେଣୁ ସେ ରାତି ଅନିଦ୍ରା ହେଇ ଆକାଶମଣ୍ଡଳକୁ ନିରୀକ୍ଷଣ କରି ଯାହା ସବୁ ଦେଖିଲେ ସେଗୁଡ଼ିକ ସେ ଲିପିବଦ୍ଧ କଲେ। ତାଙ୍କର ମାତ୍ର 23 ବର୍ଷ ବୟସ ସମୟରେ 1849 ମସିହାରେ ସେ ତାଙ୍କ ଅଭିଜ୍ଞତା ଲବ୍ଧ ଜ୍ଞାନରାଶିକୁ ଗ୍ରନ୍ଥାକାରରେ ଲେଖିବାକୁ ଆରମ୍ଭ କରିଥିଲେ ଏବଂ ତାହା 1869 ମସିହାରେ ସମାପ୍ତ ହୋଇଥିଲା। ଗ୍ରନ୍ଥର ନାମ ଦେଇଥିଲେ ସିଦ୍ଧାନ୍ତ ଦର୍ପଣ। ଆଜି ସେଇ ମହାନ ଯିଏକି ଆମର ସାମନ୍ତ ଚନ୍ଦ୍ରଶେଖର, ମହାନ ପୁରୁଷ, ମହାନ ବ୍ୟକ୍ତି, ତାଙ୍କର ଆଜି ଜନ୍ମଦିନ। ସେଥିପାଇଁ ସରକାର ତାଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରିଥିଲେ ଏବଂ ପରେ ମାସିକ 50 ଟଙ୍କା ହାରରେ ପେନସନ ତାଙ୍କ ପାଇଁ ମଞ୍ଜୁର କରିଥିଲେ। ତେବେ ଗୋଟିଏ କଥା, ସାମନ୍ତ ଚନ୍ଦ୍ରଶେଖର ଆଉ ଆମ ଗହଣରେ ନାହାନ୍ତି। 1904 ମସିହା ଜ୍ୟେଷ୍ଠ ମାସ କୃଷ୍ଣ ଦ୍ୱାଦଶୀ ଦିନ ସେ ସ୍ୱର୍ଗାରୋହଣ କରିଛନ୍ତି। କିନ୍ତୁ ତାଙ୍କର ସିଦ୍ଧାନ୍ତ ଦର୍ପଣ ସାଙ୍ଗକୁ ବା ସିଦ୍ଧାନ୍ତ ଦର୍ପଣ ତାଙ୍କୁ ଚିରକାଳ ଧରି ଜନଶ୍ରୁତିରେ ଅମର କରି ରଖିଥିବ। ଆଉ ତାଙ୍କର ସିଦ୍ଧାନ୍ତ ଦର୍ପଣ ସମ୍ବନ୍ଧରେ କବିବର ରାଧାନାଥ ରାୟ ଯଥାର୍ଥରେ ସୁନ୍ଦର ପଙ୍କ୍ତିଟିଏ ଲେଖିଛନ୍ତି, ଆପଣ ଦେଖିବେ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ତେଣୁ ଅଧୁନା ସେଇ ମହାନ ବ୍ୟକ୍ତିଙ୍କର ପବିତ୍ର ସ୍ମୃତିକୁ ସମ୍ମାନ ଦେବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏବଂ ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିଷ୍ଠିତ ହୋଇଛି, ଯାହାକୁ ଆମେ ମଧ୍ୟ ପିଲାମାନେ ସ୍କୁଲ କଲେଜରୁ ମଧ୍ୟ ଅବକାଶ ଦିନରେ ବା ଛୁଟି ଦିନରେ ଯାଇ ବୁଲିକି ପର୍ଯ୍ୟଟନ ସ୍ଥଳୀ ରୂପରେ ବୁଲିବାକୁ ଯାଆନ୍ତି ଭୁବନେଶ୍ୱର। ତେଣୁ ଏସବୁର ମୂଳରେ କେବଳ ହେଉଛି କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକ କୃପା ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ। ତେବେ ଆଜି ଗୋଟିଏ କଥା ମନେ ପଡ଼ିଯାଏ, ଆଜି ଅଷ୍ଟମୀରେ କେତେବେଳେ ନଡ଼ିଆ ଭକ୍ଷଣ ନିଷେଧ, ବିଭିନ୍ନ ତିଥିମାନଙ୍କରେ ବିଭିନ୍ନ ଯେଉଁ ଖାଦ୍ୟପେୟ ନିଷେଧର କଥା ଆସିଛି, ସେ କଥାକୁ ଯଦି ଆମେ ଦେଖିବା, ବାସ୍ତବରେ ଏସବୁର ମୂଳରେ କାରଣ କ'ଣ? ଆମେ ଯେମିତି ଆଜି ଅଷ୍ଟମୀ ତିଥି ନଡ଼ିଆ ଭକ୍ଷଣ ନିଷେଧ କହିଲେ, ଏମିତି ପ୍ରତିପଦା ତିଥି କୁଷ୍ମାଣ୍ଡ ଭକ୍ଷଣ ନିଷେଧ କହିଲେ, ଏହାର କାରଣ କ'ଣ, କାହିଁକି, ଆଉ କିଏ ସେ କହିଛନ୍ତି? ଯଦି ଏ କଥାକୁ ଦେଖିବା, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, କେଉଁ ତିଥିରେ ଯେମିତି କ'ଣ ଖାଇଲେ ଫଳାଫଳ କ'ଣ ହୁଏ, ଏ ଦୃଷ୍ଟିକୁ ଦେଖିଲେ ଆପଣ ଦେଖନ୍ତୁ, କୁଷ୍ମାଣ୍ଡେ ଚାର୍ଥ ହାନି ସ୍ୟାଦ୍ ବୃହତ୍ୟାଂ ନ ସ୍ମରେദ്ധରିମ୍, ବହୁ ଶତ୍ରୁ ପଟୋଲେ ସ୍ୟାଦ୍ ଧନ ହାନିଶ୍ଚ ମୂଲକେ, କଲଙ୍କି ଜାୟତେ ବିଲ୍ୱେ ତିର୍ୟଗ୍ୟୋନିଶ୍ଚ ନିମ୍ବକେ, ତାଲେ ଶରୀର ନାଶଃ ସ୍ୟାନ୍ନାରିକେଲ ଚ ମୂର୍ଖତା। ଏପଟେ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ଚାରିପଟେ ଭକ୍ତଙ୍କର ସମାଗମ। ପୁଣି ଗୋଟିଏ ଦଳ ଗଲେ, ପୁଣି ଆଉ ଗୋଟିଏ ଦଳ ଆସିଲେ, ଗୋଟିଏ ଗୋଟିଏ ଗ୍ରୁପ୍ କରିକି ଛଡ଼ାଯାଉଛି।
ତୁମ୍ବି ଗୋମାଂସ ତୁଲ୍ୟା ସ୍ୟାତ୍ କଲମ୍ବୀ ଗୋବଧାତ୍ମିକା, ସିମ୍ବି ପାପକରୀ ପ୍ରୋକ୍ତା ପୁତିକା ବ୍ରହ୍ମଘାତିକା, ବାର୍ତ୍ତା କି ସୁତ ହାନି ସ୍ୟାତ୍ ଚିର ରୋଗୀ ଚ ମାସକେ, ମହାପାପ କରଂ ମାଂସಂ ପ୍ରତିପଦ୍ୟାତି ବର୍ଜୟେତ୍। ଅର୍ଥ ପ୍ରତିପଦ୍ୟାଦି ବର୍ଜୟେତ୍, ପ୍ରତିପଦା ଠାରୁ ଆରମ୍ଭ କରିକି ଇଏ ଆସିଗଲା ପୂର୍ଣ୍ଣମୀ ଅମାବାସ୍ୟା। କ'ଣ କହିଲେ ଆପଣ ଦେଖନ୍ତୁ। ପ୍ରତିପଦା ତିଥିରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ କଲେ ଅର୍ଥହାନି ହୁଏ। ଦ୍ୱିତୀୟା ତିଥିରେ ବୃହତି ଭକ୍ଷଣ ବା ବୋଇତାଳୁ ଭକ୍ଷଣ କଲେ ହରିଙ୍କ ସ୍ମରଣରେ ବିଘ୍ନ ଘଟେ। ତୃତୀୟା ତିଥିରେ ପୋଟଳ ଭକ୍ଷଣ କଲେ ଶତ୍ରୁ ବୃଦ୍ଧି ହୁଅନ୍ତି। ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ କଲେ ଧନହାନି ହୁଏ। ପଞ୍ଚମୀରେ ବିଲ୍ୱ ଭକ୍ଷଣ କଲେ କଳଙ୍କ ବା ଦୁର୍ନାମ ବୃଦ୍ଧି ହୁଏ। ଷଷ୍ଠୀରେ ନିମ ଭକ୍ଷଣ କଲେ ତିର୍ଯ୍ୟକ ଯୋନିକୁ ପ୍ରାପ୍ତ ହୁଏ। ସପ୍ତମୀରେ ତାଳ ଭକ୍ଷଣ କଲେ ଶରୀର ବିନାଶ ହୁଏ। ଅଷ୍ଟମୀରେ ନାରିକେଳ ଭକ୍ଷଣ କଲେ ମୂର୍ଖତା ପ୍ରାପ୍ତ ହୁଏ। ନବମୀରେ ଲାଉ ଭକ୍ଷଣ କଲେ ଗୋମାଂସ ଭକ୍ଷଣ ତୁଲ୍ୟ ହୁଏ। ଦଶମୀରେ କଳମ ଶାଗ ଭକ୍ଷଣ କଲେ ଗୋବଧ ତୁଲ୍ୟ ହେଇଥାଏ। ଏକାଦଶୀରେ ଶିମ୍ବ ଭକ୍ଷଣ କଲେ ପାପ ବୃଦ୍ଧି ହୁଏ। ଦ୍ୱାଦଶୀରେ ପୋଇଶାଗ ଭକ୍ଷଣ କଲେ ବ୍ରହ୍ମଘାତୀ ହେବାକୁ ହୁଏ। ତ୍ରୟୋଦଶୀରେ ବାର୍ତ୍ତା କିମ୍ବା ବାଇଗଣ ଭକ୍ଷଣ କଲେ ସନ୍ତାନ ସନ୍ତତି ରହିତ ହେବାକୁ ହୁଏ। ଏବଂ ଚତୁର୍ଦ୍ଦଶୀରେ ବିରି, ପୂର୍ଣ୍ଣିମା ଅମାବାସ୍ୟାରେ ମାଂସ ଭକ୍ଷଣ କଲେ ବ୍ୟକ୍ତି ଚିର ରୋଗୀ ହେଇଥାଏ। ଆଗରୁ ଆମେ କେତେ ଗୁଡ଼ିଏ ପଞ୍ଜିକା କଥାରେ କହୁଥିଲେ କେଉଁ ତିଥିରେ କ'ଣ ଭକ୍ଷଣ ନିଷେଧ। ତେଣୁକରି ଆମର ଖାଦ୍ୟପେୟକୁ ମଧ୍ୟ ଆମକୁ ସାବଧାନ ରହିବାକୁ ପଡ଼ିବ ବା ରଖିବାକୁ ପଡ଼ିବ। ତେଣୁ ଏଠି ଗୋଟେ ଜିନିଷ ଆସେ, ଆମେ ଯେତେବେଳେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହବା, ଭଲ କଥା ଏଠି ଆସେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେ ଦେବଦେବୀ ସମସ୍ତେ ମହାପ୍ରଭୁଙ୍କ ଶରୀରରେ ବିଦ୍ୟମାନ, ଜଗତର ନାଥ ଜଗନ୍ନାଥଙ୍କ ଶରୀରରେ। କେମିତି ବଢ଼ିଆ ଆଶୀର୍ବାଦଟିଏ। ବୃହଗ ବାହନಂ ୟସ୍ୟ ୟସ୍ୟ ତ୍ରିକଚଧାରିଣ ପାଶାଲ ବାମ ଭାଗେଣ ସଦେବ ସଦା ପାତୁ ବଃ। ଅର୍ଥଟି କେତେ ସୁନ୍ଦର ଦେଖନ୍ତୁ। ବୃହଗ କ'ଣ? ବାହନମ ୟସ୍ୟ, ବୃରୁ ବୃଷଭ, ହରୁ ହଂସ, ଗରୁ ଗରୁଡ଼। ବୃଷଭ, ହଂସ, ଗରୁଡ଼ ଯାହାଙ୍କର ବାହନ। ପୁଣି କ'ଣ? ୟସ୍ୟ ତ୍ରିକଚ ଧାରିଣ, ଯିଏ ତ୍ରିରେ ତ୍ରିଶୂଳ, କରେ କମଣ୍ଡଳୁ, ଚରେ ଚକ୍ର ଧାରଣ କରିଛନ୍ତି। ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର କଥା ଇଏ। ତାପରେ ପାସା ଲ ବାମ ଭାଗେଣ, ବାମ ଭାଗରେ ଯିଏ ରହିଛନ୍ତି ପ୍ରଥମ ଅକ୍ଷର ପା, ପାରେ କିଏ ସେ? ପାର୍ବତୀ। ମହେଶ୍ୱରଙ୍କ ବାମ ଭାଗରେ ପାର୍ବତୀ। ତାପରେ ସାରେ ଯିଏ ରହିଛନ୍ତି ବାମ ଭାଗରେ ବ୍ରହ୍ମାଙ୍କର ସାବିତ୍ରୀ। ଏବଂ ପାସା ଲ, ଲ କିଏ ସେ? ନା ମହାପ୍ରଭୁଙ୍କ ବାମ ଭାଗରେ ଲକ୍ଷ୍ମୀ। ପା ସା ଲ ବାମ ଭାଗେନ, ଅର୍ଥାତ୍ ଯିଏ ଏଭଳି ଦେବତା କିଏ ସେ? ସା ଦେବ ସଦା ପାତୁଭ, ସେଇ ଦେବତା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଶ୍ଚର୍ଯ୍ୟ ଲାଗିଲା, କିଏ ସେ? ସେ ଦେବତା ହେଲେ ନା ସେ ଦେବତା ହେଲେ ପ୍ରଥମେ ତ ଶିବ, ଯିଏ ବୃଷବାହନା ଏବଂ ଯାହାଙ୍କର ବାମ ପାର୍ଶ୍ୱରେ ପାର୍ବତୀ ବିରାଜମାନା, ଏବଂ ଅନ୍ୟ ପକ୍ଷରେ ହଂସବାହନ ଏବଂ ଯାହାଙ୍କ ବାମ ପାର୍ଶ୍ୱରେ ସାବିତ୍ରୀ ବିରାଜମାନା ବ୍ରହ୍ମା, ଏବଂ ଅନ୍ୟ ପକ୍ଷରେ ଗରୁଡ଼ ଯାହାଙ୍କର ବାହନ, ବାମ ପାର୍ଶ୍ୱରେ ଲକ୍ଷ୍ମୀ ବିରାଜିତା। ଇଏ ବ୍ରହ୍ମା ବିଷ୍ଣୁ, ମହେଶ୍ୱର, ଇଏ ତିନି ଜଣ ଯାକ ଆମକୁ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ଆଜିସୋମବାର, ତେବେ ଶୀତ ତ ଶୀତ ସମୟ ଇଏ। ଏଇ ଯେଉଁ ଶୀତ ସମୟରେ ଘରେ ନିଶ୍ଚୟ ଏଇଠି ଟିକେ ଅଳସୁଆ ଦିନ। ଆମର ଏ ଶୀତ ସମୟଟିକୁ ଟିକେ ଅଳସୁଆ ଦିନ ବୋଲି କୁହାଯାଏ। କିନ୍ତୁ ଏଠି ଅଳସକୁ ଆପଣ ସଦାବେଳ ପାଇଁ ପରିତ୍ୟାଗ କରନ୍ତୁ। ଯିଏ ଯେତେ ଅଳସରେ ରହିବ, ତାକୁ ମହାପ୍ରଭୁ ସେତେ ଅଳସୁଆ କହିଦେବେ। କାରଣ ଯଦି ଅଳସକୁ ଆପଣ ପ୍ରତ୍ୟାହାର କରୁଛନ୍ତି, ତାହେଲେ ଆପଣଙ୍କର ଜୀବନ ସରସ ରହିବ। କାରଣ ଏବେ ଏଇ ସଂସାରରେ ଯଦି ଗୋଟିଏ କଥା କହିବା, ତାହେଲେ ବର୍ଷା, ଶୀତ, ଖରା ଇଏ ତ ସବୁ ଲାଗି ରହିଛି। କାରଣ ଶରତ ହେମନ୍ତ ଗଲେଣି, ଶୀତ ଆସିଲା ମାଡ଼ି, କୁହୁଡ଼ି ଚାଦର ଘୋଡ଼ାଇ ଫୁଲ ପଗଡ଼ି ଭିଡ଼ି। କୁହୁଡ଼ି ଚାଦରକୁ ଘୋଡ଼େଇକି ଏ ଶୀତ ଆସିଛି। ଶରତ ହେମନ୍ତ ବିଦାୟ ନେଇଛନ୍ତି। କାରଣ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ତାପରେ ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଟିକେ ଟିକେ ଟୋପା ଟୋପା କାକର ସବୁ ପଡ଼ୁଥିଲେ, ସେମାନେ ବିଦାୟ ନେଲେ। ଏବେ ଆସିଲା କିଏ? ନା ଶୀତ ମାଡ଼ି ଆସିଲାଣି। କେମିତି ନା କୁହୁଡ଼ି ରୂପକ ଚାଦରକୁ ଘୋଡ଼େଇକି। ନାହିଁ ଆଉ ଝାଳ ଗରମ ବହେ ହେମାଳ ବା, ଫୁଲରେ ହସୁଛି ବଗିଚା, ମିଳେ ତାଜା ପରିବା। ପରିବାପତ୍ର ଟିକେ ସବୁ ଶସ୍ତା ହେଇଯାଏ, ତାଜା ତାଜା ମିଳିଥାଏ। ଆଉ ସେ ଗରମ ନାହିଁ, ଯେଉଁ ଖରା ଗ୍ରୀଷ୍ମର ଉତ୍ତାପ ସିଏ ଅପସରି ଯାଇଛି। ନଈ ପାଣି ସ୍ଥିର ନେଳିଆ ନା ହରସେ ଭାସେ, ନାନା ଜାତି ପକ୍ଷୀ ଦିଶନ୍ତି ଦୂର ଆକାଶ ଦେଶେ। ଦୂର ଆକାଶ ଦେଶକୁ ଚିଲିକାକୁ ଅନେକ ପକ୍ଷୀ ସବୁ ଉଡ଼ି ଆସନ୍ତି। ଆକାଶରେ ଅନେକ ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। ମେଳା ମହୋତ୍ସବ ଦିନ ଏ ଘରେ କେତେ ପରବ, ବଣଭୋଜି ପାଇଁ ବାହାର କେତେ ମଜା ହୋଇବ। ସତରେ ଏଇ ସମୟରେ ସବୁ କିଏ କେମିତି ବଣଭୋଜି କରିବା, କିଏ କୁଆଡ଼େ ବୁଲିବାକୁ ଯିବା, ଏ ଯେଉଁ ପର୍ବ, ଆହୁରି ମଧ୍ୟ ଅନେକ ପର୍ବପର୍ବାଣୀ ମଧ୍ୟ, ଏସବୁକୁ ଉତ୍କଳବାସୀ ଭରପୁର ଆନନ୍ଦ। ଗୋଟେ ଚଢ଼େଇ ଉଡ଼ିଗଲା ପାରା। ଶୀତୁଆ ସକାଳ ସଞ୍ଜଟି ବାଟ କୁହୁଡ଼ି ଘେରା, ସେଜ ଛାଡ଼ିବାକୁ ନ ହୁଏ ମନ ଖୋଜଇ ଖରା। ଆଉ ସେଜ ଛାଡ଼ିବାକୁ ମନ ହଉନି ସତେ। ଆରେ ହେ, ଆଜି ତ ପିଲା ଗୁଡ଼ିକ ସବୁ କେତେବେଳେ ଉଠିଛନ୍ତି ଜଣା ନାହିଁ। କେହି ମୋଟେ ଛାଡ଼ିବନି। ସକାଳୁ ତାଙ୍କୁ ଯେମିତି ହେଲେ ଗେଲେଇ ଫୁସୁଲେଇକି ଉଠେଇବ, ନହେଲେ ପାଣି ଢାଳିଦବ। ଆଗ ଟିକେ ଗେଲ କରିବ, ଧନ କନେଇ ଗେଲ କରିକି ଉଠେଇବାକୁ ପଡ଼ିବ। ଆଉ ଗେଲ କରି ନହେଲେ ପିଲା ଗୁଡ଼ା ପୁଣି ସକାଳୁ ସକାଳୁ ତାଙ୍କ ମାଇଣ୍ଡଟା ଆବସେଣ୍ଟ ହେଇଯିବନି। ନାଇଁ ଗେଲ। ଆଉ ଯଦି ଗେଲ କରି ନିଦ ଭାଙ୍ଗିଲା ପରେ ବି ଗାଲେଇକି ରେଜେଇ କମଳ ଘୋଡ଼େଇକି ଶୋଇବ, ତାହେଲେ କ'ଣ କରିବ? ଆଚ୍ଛା, ଗୋଟେ ଗୋଟେ ପିଲା ଅଛନ୍ତି ମୁଣ୍ଡ ଆଡ଼ୁ ଭିଡ଼ିକି ପୁରା ରଖିଦେଇଥିବେ। ନାଇଁ, ଗୋଟେ କାମ କରିବେ, କିଛି ପଇସା ଖର୍ଚ୍ଚ ହଉ, ଗୋଟେ ଇଞ୍ଜେକ୍ସନ ସିରିଞ୍ଜ ନେଇଯିବେ, ଇଞ୍ଜେକ୍ସନ ସିରିଞ୍ଜରେ ପାଣି ଭରିଦେବେ, ଆଉ ଉପରେ ସତ ବ୍ଲାଙ୍କେଟ କି ରେଜେଇ କମଳ ଯାହା ହେଇଥିବ ସେଇ ବାଟେ ସ୍ପ୍ରେ କରିଦେବେ ଉପରକୁ, ଆଉ ଦେଖିକି, ନହେଲେ ଛୁଞ୍ଚି ଫୋଡ଼ି ହେଇଯିବ ଏ ପିଲାଙ୍କୁ ଉଠିବା ପାଇଁ। ହଁ, ତେଣୁ ଠାଇଁ ଠାଇଁ ଧଣ୍ଡି ଜଳାଇ ଲୋକେ ବସନ୍ତି ଘେରି, ନିଆଁ ପୁଆଁ ବଡ଼ ଆରାମ ଦେହ ଯାଉଛି ଥରି। ମଉଳିଲେ କଇଁ କମଳ ହସେ ସେବତୀ ଫୁଲ, ପେନ୍ ଗେଣ୍ଡୁ କନିଅର ଜିନିଆ ଦେଖା ଦେଖ ଶୋଭା ତାଙ୍କର। ଚାହୁଁ ଚାହୁଁ ଶୀତ ସରିବ ନବ ବସନ୍ତ, ଚାହୁଁ ଚାହୁଁ ଶୀତ ସରିବ ନବ ବସନ୍ତ ବିଜେ, ଧନ୍ୟ ମା ପ୍ରକୃତି ଧନ୍ୟ ତୁ ହୋଇବ ଧରାରେ ପ୍ରବେଶ ସାଜି ବିବିଧ ବେଶେ। ଯତିପାତ ନହେଲେ ଅସୁବିଧା ନା। ଶୀତ ଯେତେବେଳେ ସରିବ ସେତେବେଳେ ଆସିଯିବ କିଏ? ସେ ଋତୁରାଜ ବସନ୍ତ। ତେଣୁ ଧନ୍ୟ ମା ପ୍ରକୃତି ଧନ୍ୟ ତୁ, ଭଳି ଭଳି ତୋ ବେଶ, ତୋ କୋଳେ ସଭିଏଁ ବିହରୁ ଭୁଲି ସକଳ କ୍ଲେଶ। ଶୀତ ଖରା କାକରକୁ ସ୍ୱାଗତ କରିବା। ଆମେ ସବୁ କିଛି କ୍ଲେଶ ଭୁଲିକି ଆମେ ଏଇ ଧରିତ୍ରୀ ମାର କୋଳରେ ଜନ୍ମ ନେଇଛେ, ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେବା। ତେବେ କଥା ପ୍ରବାହକୁ ଆମେ ଆସନ୍ତୁ ଏଇଠି ସାଙ୍ଗ କରିବା।
ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।